ଖବରକୁ ଆସିବା। ଆଜିଠୁ ହେବ ପାଗରେ ପରିବର୍ତ୍ତନ। ବିଦର୍ଭ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଆଜିଠୁ ରାଜ୍ୟରେ 2 ଦିନ ଧରି ବର୍ଷା ଏବଂ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼। 17 ଏବଂ 18ରେ ବଜ୍ରପାତ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
अभी अगला 5 दिन के लिए हमारा जो फोरकास्ट है, पहले से ही जैसा कहा गया था, आज नाइट मीन 16 9 से नाइट से 19 तक थंडरस्टॉर्म का साथ हल्का से मध्यम बारिश हमारा उड़ीसा में डिफरेंट दिनों में डिफरेंट स्टेट्स डिस्ट्रिक्ट्स में होने का चांसेस है। जैसा अगला 24 आवर्स में हमारा बरगढ़, झारसुगुड़ा, संबलपुर, सुंदरगढ़, देवगढ़, केउंझर, मयूरभंज, अंगुल ये सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म के साथ हल्का से मध्यम बारिश होने का चांसेस है।
ଏନେଇ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି ଆମ ସହିତ ସିଧାସଳଖ। ନିରୁପମା, ବର୍ତ୍ତମାନ ରାଜ୍ୟରେ ଯେଉଁ ବର୍ଷାର ଅନୁମାନ କରାଯାଉଛି ପାଣିପାଗ କେନ୍ଦ୍ର ତରଫରୁ, କେଉଁ କେଉଁ ସ୍ଥାନରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଏହା ପରବର୍ତ୍ତୀ ସମୟରେ ଶୀତ କ'ଣ କେମିତି ରହିବ? ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଅନୁମାନ କରାଯାଉଛି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବିଦର୍ଭ ନିକଟରେ, ତାହା ପ୍ରଭାବରେ ରାଜ୍ୟରେ ବର୍ଷା 2 ଦିନ ଧରି ବର୍ଷା ଏବଂ ବଜ୍ରପାତର ଆଶଙ୍କା କରାଯାଇଛି। କେତେକ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରିସାରିଛି ପାଣିପାଗ କେନ୍ଦ୍ର। କୋରାପୁଟରେ ପାଣିପାଗର ଭିନ୍ନ ଦୃଶ୍ୟ। ସାଧାରଣତଃ ଖରାଦିନେ ଦେଖାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ଶୀତଦିନେ। କୋରାପୁଟର ଡୁମୁରିପୁଟ ଛକରେ ଦେଖିବାକୁ ମିଳିଥିଲା ବଡ଼ ଧରଣର ଖଣ୍ଡିଆ ଭୂତ ବା ଘୂର୍ଣ୍ଣିଝଡ଼। ଗତକାଲି ଅପରାହ୍ନ ପ୍ରାୟ 3:30 ବେଳେ ଡୁମୁରିପୁଟ ଛକରେ ପ୍ରବଳ ବେଗରେ ପବନ ବହିଥିଲା। ଲୋକେ କିଛି ବୁଝିବା ଆଗରୁ ଏହା ଘୂର୍ଣ୍ଣିଝଡ଼ର ରୂପ ନେଇଯାଇଥିଲା। ଏଥିଯୋଗୁଁ ସେଠାରେ ଠିଆ ହେବା ବି ମୁସ୍କିଲ ହୋଇଯାଇଥିଲା। ଯାତାୟାତ ବନ୍ଦ ହୋଇଯାଇଥିଲା। ଯାନବାହନ କିଛି ସମୟ ପାଇଁ ଅଟକିଗଲା। ଏହାକୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି।
ଏନେଇ ଅଧିକ ଆଲୋଚନା କରିବା। କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚିତ୍ତରଞ୍ଜନ, ପ୍ରକୃତିର ଏଇ ପରିବର୍ତ୍ତିତ ରୂପ ଦ୍ୱାରା କଣ କ୍ଷତି ହୋଇଛି ବର୍ତ୍ତମାନ କୋରାପୁଟରେ?
ଦେଖନ୍ତୁ, ଯଦିଓ କିଛି କ୍ଷୟକ୍ଷତି କଥା ଯଦି କୁହାଯିବ, କୋରାପୁଟ ଜିଲ୍ଲାର ଯୋଉ କୋରାପୁଟ ଯୋଉ ସହର ରହିଛି, ସହରରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ଥିବା ଡୁମୁରିପୁଟ ଅଞ୍ଚଳ ରହିଛି, ସେହି ଅଞ୍ଚଳର ଇଏ ଜାତୀୟ ରାଜପଥ ଉପରର ଦୃଶ୍ୟ। ହଠାତ୍ ଯେତେବେଳେ ଲୋକମାନଙ୍କ ଯାତାୟାତ କରୁଥିଲେ, ଡୁମୁରିପୁଟ ଛକରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଡି ମଟର ଅଟକି ଯାଇଥିଲା ଏବଂ ଲୋକମାନେ ମଧ୍ୟ କୌତୁହଳର ସହିତ ଦେଖିବାକୁ ମଧ୍ୟ ଲାଗିଥିଲେ ଯେ ପ୍ରକୃତରେ ଆମେ ଯୋଉ ପିଲାବେଳେ ଯାହା ପାଠ ପଢୁଥିଲେ ବହିରେ ଏବଂ ଖଣ୍ଡିଆ ଭୂତ ବୋଲି ଯାହାକୁ କହୁଥିଲେ, ସେଇ ଜିନିଷ ସେଠି ଦେଖିବାକୁ ମିଳିଥିଲା। ଯଦିଓ ଦେଖନ୍ତୁ, ଯଦି କ୍ଷୟକ୍ଷତି କଥା କୁହାଯିବ ତ କେବଳ ଗୋଟିଏ ଘର ନଷ୍ଟ ହୋଇଥିବା ଏବଂ ଛପର ଉଡି ଯାଇଥିବା ଖବର ଆମ ପାଖକୁ ଆସି ପହଞ୍ଚିଛି। ଅନ୍ୟ ତ କ୍ଷୟକ୍ଷତି କଥା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ଯଦି ଦେଖିବା ତ ଏଇ ଯୋଉ ଖଣ୍ଡିଆ ଭୂତ ତାକୁ ଦେଖିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ କଟି ଯାଇଥିଲେ, ନିଜ ନିଜ ମୋବାଇଲ କାଢି ଏହାର ଦୃଶ୍ୟକୁ ସର୍ଟ ମାନେ ଉଠାଇଥିଲେ। କାହିଁକି ନା ଦେଖନ୍ତୁ, ଆପଣ ଯେମିତି କହୁଥିଲେ ପୂର୍ବରୁ ଯେ ଖଣ୍ଡିଆ ଭୂତ ପ୍ରଥମ ସାଧାରଣତଃ ଘୂର୍ଣ୍ଣିଝଡ଼ କୁହାଯାଉଛି, ଇଏ ଯେତେବେଳେ ଅନ୍ୟ ଦିନ ଦେଖିବା କଥା, କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳ ଯଦି କୁହାଯିବ, ଦେଖନ୍ତୁ ବେଳେବେଳେ ପ୍ରକୃତିରେ ଏମିତି କିଛି ରୂପ ମଧ୍ୟ ଦେଖାଯିବ। ଗତ କିଛି ଦିନ ପୂର୍ବରୁ ଏବେ ଯେମିତି ଆପଣ ଘୂର୍ଣ୍ଣିଝଡ଼ ଦେଖିଛନ୍ତି, ଗତ କିଛି ଦିନ ପୂର୍ବରୁ କୋରାପୁଟରେ ଏମିତି ରାସ୍ତା ସାରା ପାହାଡ ଉପରେ ବରଫ ବେଶୀ ହେଇଯାଇଥିଲା। ତ ପ୍ରକୃତିର ଯୋଉ ଭିନ୍ନ ଭିନ୍ନ ରୂପ ବେଳେ ବେଳେ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଥାଏ, ଇଏ ହଉଛି ତା ଭିତରୁ ଆଉ ଗୋଟେ। ଦେଖାଯିବ ତ ଗତକାଲି ଏସବୁ ହେବା ପରେ ଯଦିଓ ବି କାହିଁକି ଏସବୁ ହଠାତ୍ ହେଲା ତାର ବିଷୟ ଲୋକ ଜାଣିବା ପୂର୍ବରୁ ଅଟକି ଯାଇଥିଲେ, ଗାଡି ମଟର ଅଟକି ଯାଇଥିଲା ଏବଂ ଲୋକ ମଧ୍ୟ ଅଟକି ଯାଇଥିଲେ।
ନିଶ୍ଚିତ ଭାବରେ ଏମିତି ଏକ ଘଟଣା ଏବଂ ଏମିତି ଏକ ଦୃଶ୍ୟ ଯାହା ଦେଖିବାକୁ ମିଳିଲା, ଅତର୍କିତ ଥିଲା, କେହି ବିଶ୍ୱାସ ବି କରିପାରିନଥିଲେ। ହଠାତ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କ୍ଷୟକ୍ଷତି ନେଇ ସବିଶେଷ ସୂଚନା ନାହିଁ, କିନ୍ତୁ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ଯେଉଁ ଖଣ୍ଡିଆ ଭୂତକୁ ଆମେ ସାଧାରଣତଃ ଖରାଦିନେ ଦେଖିବାକୁ ପାଇଥାଉ କିମ୍ବା ଯେଉଁ ବିଷୟରେ ଆମେ ବହିରେ ପଢ଼ିଥାଉ, ହଠାତ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଶୀତଦିନେ, ତା ପୁଣି କୋରାପୁଟ ଜିଲ୍ଲାରେ। ଏହି ପାଣିପାଗର ଭିନ୍ନ ଦୃଶ୍ୟ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ମଧ୍ୟ ଠୁଳ ହୋଇଯାଇଥିଲେ। କୋରାପୁଟର ଡୁମୁରିପୁଟ ଛକରେ ବଡ଼ ଧରଣର ଖଣ୍ଡିଆଭୂତ ବା ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ଗତକାଲି ଅପରାହ୍ନ ପ୍ରାୟ 3:30 ବେଳେ ଡୁମୁରିପୁଟ ଛକରେ ପ୍ରବଳ ବେଗରେ ପବନ ବହିଥିଲା। ଲୋକ କିଛି ବୁଝିବା ଆଗରୁ ହଠାତ୍ ଏହା ଘୂର୍ଣ୍ଣିଝଡ଼ର ରୂପ ନେଇଯାଇଥିଲା। ଠିଆ ହେବା ବି ମୁସ୍କିଲ ହୋଇଗଲା ଏବଂ ଯାତାୟାତ ବି ବନ୍ଦ ହୋଇଗଲା। ଯାନବାହନ କିଛି ସମୟ ପାଇଁ ଅଟକିଗଲା। ଘୂର୍ଣ୍ଣିଝଡ଼ ପ୍ରଭାବରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଡବ୍ଲ୍ୟୁଡିସିର ଅନୁଦାନ ରାଶି 100 କୋଟିରୁ 200 କୋଟି ହେବା ପରେ ବିରୋଧୀଙ୍କ ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଡବ୍ଲ୍ୟୁଡିସି ପାଇଁ 20 ବର୍ଷ ତଳେ ସରକାର 50 କୋଟି ଦେଇଥିଲେ, ପରେ 100 କୋଟି ଦିଆଗଲା, ଏବେ ହୋଇଛି 200 କୋଟି। ତେବେ ଡବ୍ଲ୍ୟୁଡିସି ପାଇଁ 1000 କୋଟି ଦାବି କରାଯାଉଛି, କିନ୍ତୁ ସରକାର କିଛି ଶୁଣୁନଥିବା ନରସିଂହ କହିଛନ୍ତି। ସେଭଳି ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ କେବଳ ଉପର ଦେଖାଣିଆ ବୋଲି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଛନ୍ତି। ଏକାଧିକ ଅଫିସ କରି ଲାଭ କଣ? ଡବ୍ଲ୍ୟୁଡିସିର ଅଫିସ ପଶ୍ଚିମ ଓଡ଼ିଶାରେ ହେବା ଦରକାର ବୋଲି ଜୁଏଲ କହିଛନ୍ତି।
ହଁ, ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରାଯାଉଛି, ଏଇଟା ନିଶ୍ଚୟ ଆଲୋଚନା ହେବ। ଏବଂ ଯେଉଁ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ କିଛି ବନ୍ଧୁ ଆମର ପଶ୍ଚିମ ଓଡ଼ିଶାରେ ଲାଗିଛନ୍ତି, ତାକୁ ସମର୍ଥନ କରୁଛନ୍ତି ବୋଧେ ଓଡ଼ିଶା ସରକାର। ବର୍ତ୍ତମାନ ବାହାବା ନେଲେ ଆମେ 2 ଗୁଣା କରିଦେଲୁ। କ'ଣ 2 ଗୁଣା କରିଦେଲ?
ଏ ପ୍ରକାର 11ଟା 12ଟା ଅଫିସ୍ କଲେ କିଛି ଲାଭ ହେବ ନାହିଁ, ତାର କିଛି ପ୍ରଭାବ ହେବ ନାହିଁ। 11ଟା କରିକିରି ଫେର ଭକୁଆ ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କୁ, ଲୋକ ମାନିବେ ନାହିଁ, ଏଥିରେ କିଛି ଲାଭ ହେବ ନାହିଁ। ଗୋଟେ ଅଫିସ୍ କରିବା ଦରକାର, ଆଉ ଏଇଟା ପଲିଟିକାଲ ଲୋକଙ୍କୁ ଚେୟାରମ୍ୟାନସିପ୍ ଦେବା ଦରକାର ଅଛି, ନା କି ଆଡମିନିଷ୍ଟ୍ରେଟରମାନଙ୍କୁ ଏଥିରେ ରଖିବା କଥା ଅଛି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍।